ଓଡ଼ିଶା ଗସ୍ତରେ ଅଛନ୍ତି ଜାତୀୟ ସଫେଇ କର୍ମଚାରୀ କମିଶନଙ୍କ ସଦସ୍ୟ ଡକ୍ଟର ପିପି ଭାବା। ଗସ୍ତ କାଳରେ ସେ ଆଜି ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ବୈଠକରେ ଉପସ୍ଥିତ ରହି ସଫେଇ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ସମୀକ୍ଷା କରିଥିଲେ। ସଫେଇ କର୍ମଚାରୀଙ୍କ ପାଇଁ ବିଏମ୍ସି ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପକୁ ସେ ପ୍ରଶଂସା କରିଥିଲେ। କିଛି କର୍ମଚାରୀ ଦୀର୍ଘଦିନ ଧରି କାର୍ଯ୍ୟରତ ଥିବା ସତ୍ତ୍ୱେ ନିୟମିତ ହୋଇନଥିବା ଓ ସରକାରଙ୍କ ସର୍ବନିମ୍ନ ମଜୁରୀଠାରୁ ମଧ୍ୟ କମ୍ ଦରମାରେ କାମ କରୁଥିବା ଭଳି ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ପାଇଖାନା ଟାଙ୍କି ସଫା କରୁଥିବା ବେଳେ ଅଣନିଶ୍ୱାସୀ ବା ଶ୍ୱାସରୁଦ୍ଧ ହୋଇ କେହି ସଫେଇ କର୍ମଚାରୀ ମୃତ୍ୟୁବରଣ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ପାଇଁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ବ୍ୟବସ୍ଥା ଥିବା ସେ ସୂଚନା ଦେଇଥିଲେ। ବୈଠକରେ ବିଭିନ୍ନ ଦିଗକୁ ନେଇ ବିସ୍ତୃତ ଆଲୋଚନା ହୋଇଥିବା ବେଳେ ବୈଠକରେ ବିଏମ୍ସି କମିଶନର ସଞ୍ଜୟ ସିଂ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସମେତ ସଫେଇ କର୍ମଚାରୀ ନେତା ଓ କିଛି କର୍ମଚାରୀ ମଧ୍ୟ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
I am very happy to be here in the city of the temples because very nice, excellent work has been done by our beloved commissioner. He was पूरा सफाई कर्मचारी के लिए, वेलफेयर के लिए lot of work he has been done. He has been paid very nicely. Some problems are there with the सफाई कर्मचारी, वो जो दूर करेगा। We will solve the problem, paying their regular salary at a higher rate.
ସଫାଇ କର୍ମଚାରୀଙ୍କ ପାଇଁ ଯାହା ବି ଆମେ ଓଡ଼ିଶା ସରକାର ଏବଂ ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା କରାଯାଉଛି, ତାର ସେ ରିଭ୍ୟୁ କରିଛନ୍ତି ଏବଂ ସଫାଇ କର୍ମଚାରୀମାନଙ୍କର ରିପ୍ରେଜେଣ୍ଟେଟିଭ୍ସ ମଧ୍ୟ ଏଠିକି ଆସିଥିଲେ। ତାଙ୍କର କିଛି ଅଭିଯୋଗ ଥିଲା, ତାଙ୍କର କିଛି ସୁଝାବ ଥିଲା। ସେ ସୁଝାବ ଏବଂ ଅଭିଯୋଗକୁ ଦୃଷ୍ଟିରେ ରଖି ଆମେ ଯାହା ନିୟମ ଅଛି, ସେ ନିୟମ ଅନୁସାରେ ଆମେ ଆଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।